ନମସ୍କାର, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସପୋର୍ଟ ଟିଭି ଚ୍ୟାନେଲରେ।
ସତରେ କ'ଣ ମାନବିକତା ହଜିଯାଇଛି? ସତରେ କ'ଣ ଏ ମଣିଷ ମାନବିକତା ଭୁଲି ଯାଇଛି? ଆସନ୍ତୁ, ଆପଣଙ୍କୁ ଏପରି ଏକ ଭିଜୁଆଲ ଦେଖିବାକୁ ଯାଉଅଛୁ, ଆପଣଙ୍କର ଦେହ ବି ଶୀତେଇ ଉଠିବ। ଭଲରେ ଦେଖନ୍ତୁ, ଆକ୍ସିଡେଣ୍ଟ ହୋଇ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଛନ୍ତି ଅଜଣା ବ୍ୟକ୍ତି, କିନ୍ତୁ ସବୁ ଦେଖି ନ ଦେଖିଲା ପରି ଚାଲି ଯାଉଛନ୍ତି ଏ ଲୋକେ। ଆମ୍ଭେ ଜାଣିଛୁ ସାମ୍ବାଦିକର କର୍ତ୍ତବ୍ୟ ସମ୍ବାଦ କଲେକ୍ସନ୍ କରିବା, ତା ମାନେ ନୁହେଁ ରାସ୍ତା କଡ଼ରେ ଜଣେ ଜୀବନ ସହ ଲଢ଼େଇ କରୁଛି, ରାସ୍ତା କଡ଼ରେ ଛଟପଟ ହେଉଛି, ଆମେ ଭିଡ଼ିଓ ସୁଟ୍ କରିବା। ଏ ଯୁକ୍ତି କେତେ ଯଥାର୍ଥ?
ଏଠାରେ ଛଟପଟ ହେଉଥିବା ଲୋକଟି ନିଜକୁ ବଞ୍ଚାଇବା ପାଇଁ ଅନୁରୋଧ କରୁଥିବା ବେଳେ ମାତ୍ର ପାଖରେ ଥିବା ଲୋକମାନେ ଲୋକଟିକୁ ବଞ୍ଚାଇବା ବଦଳରେ ଫଟୋ ବାହାର କରୁଛନ୍ତି। ଏହା କ'ଣ ପ୍ରକୃତ ମନୁଷ୍ୟର ମାନବିକତା ନା ଏହା କର୍ତ୍ତବ୍ୟ? ସତରେ ସତରେ ଏଇ ଭିଡ଼ିଓଟି ଦେଖିବା ପରେ ମନେ ହେଉଛି ସତରେ ହଜିଯାଇଛି ଏଠାରେ ଥିବା ମଣିଷମାନଙ୍କର ମାନବିକତା, ଆଉ ହଜିଯାଇଛି ସେଇ ମଣିଷମାନଙ୍କର ପରକୁ ଉପକାର କରିବାର କ୍ଷମତା। ସତରେ।